ବାପା ଚାକିରି କରୁଥିବା ଯୋଗ ବିଶ୍ୱବିଦ୍ୟାଳୟରୁ ଯୋଗାଭ୍ୟାସ ଶିଖି ଶିଖି 8 ବର୍ଷର ପୁଅ ବନିଗଲେ ଯୋଗଗୁରୁ। ଇଏ କୌଣସି ଗପ ନୁହେଁ କି ସିନେମାର ଦୃଶ୍ୟ ବି ନୁହେଁ କି ଇଏ କୌଣସି ଯାଦୁ ମଧ୍ୟ ନୁହେଁ। ଏହି କୁନି ପିଲାଟି ଆଶ୍ଚର୍ଯ୍ୟଜନକ ଭାବରେ 200 ପ୍ରକାରର ଯୋଗାଭ୍ୟାସ ଶିଖି ଏବେ ପ୍ରତିଦିନ ଶହ ଶହ ଲୋକଙ୍କୁ ଶିଖାଉଛନ୍ତି ଯୋଗ। ଏହି କୁନି ବାଳକ ଜଣକ ହେଲେ କଟକ ଜିଲ୍ଲାର ବାଙ୍କି ଶ୍ରୀଚନ୍ଦନପୁର ୱାର୍ଡରେ ରହୁଥିବା ସୂର୍ଯ୍ୟପ୍ରକାଶ ବଦ୍ରିନାଥ। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ବିନା ମୂଲ୍ୟରେ ଏଠି ଲୋକଙ୍କୁ ଯୋଗ ଶିକ୍ଷାଦାନ ଦିଆଯାଉଛି ଏବଂ ଏ ଯେଉଁ 8 ବର୍ଷର ବାଳକଟି ବିଭିନ୍ନ ଯୋଗାସନ କରୁଛନ୍ତି, କିଭଳି ଭାବେ ଯୋଗାସନ କରୁଛନ୍ତି ଏବଂ ତାଙ୍କ ଯୋଗାସନ କିଭଳି ଭାବେ କରୁଛନ୍ତି, ଆମେ ଆଜି ସେ ପ୍ରଦର୍ଶିତ କରିଛନ୍ତି, ଆମେ ଦେଖିଛୁ କିଭଳି ଭାବେ କରୁଛନ୍ତି ଏବଂ ତାଙ୍କୁ ପଚାରିବା କେବେଠୁ ଶିଖିଲେ ଏବଂ କିଭଳି ଭାବେ କରୁଛନ୍ତି। ଆପଣଙ୍କ ନାଁଟା ଟିକେ କୁହନ୍ତୁ, ପରିଚୟ ଦିଅନ୍ତୁ।
ଜୟ ମା ଚର୍ଚ୍ଚିକା, ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୋ ନାଁ ଏସ୍ ପି ବଦ୍ରିନାଥ।
କେବେଠୁ ଶିଖିଲେଣି ଯୋଗାସନ?
ମୁଁ 7 ବର୍ଷରୁ ଯୋଗାସନ ଶିଖିଲିଣି।
କାହା କାହାକୁ ଶିଖିଛ ସବୁ?
ମୁଁ China, Brazil, USA, New York, America, ଆହୁରି କେତେ ଗୁଡ଼ିଏ ଦେଶକୁ ନେଇକି ଯୋଗ ଶିଖାଉଛି।
କେତେ ପ୍ରକାର ଯୋଗାସନ ଶିଖିଛ?
200 ପ୍ରକାର ଯୋଗାସନ ଶିଖିଛି।
ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଏସ୍ ପି ବଦ୍ରିନାଥ। ବାହାରେ ଅଯଥାରେ ବୁଲାବୁଲି, ଖେଳାଖେଳିରେ ମନ ଦେଇନଥାନ୍ତି। ଏହି ସମୟରେ ସେ ଯୋଗାସନରେ ସମୟ ବିତାଇଥାନ୍ତି। ଧୀରେ ଧୀରେ 200ରୁ ଉର୍ଦ୍ଧ୍ୱ ଯୋଗ ଶିଖି ବାଙ୍କି ଅଞ୍ଚଳରେ ମାଗଣାରେ ଶିକ୍ଷା ଦେଉଛନ୍ତି ସୂର୍ଯ୍ୟପ୍ରକାଶ। ବହୁ ସଂଖ୍ୟାରେ ଲୋକେ ଆସି ତାଙ୍କ ପାଖରେ ଯୋଗାଭ୍ୟାସ କରୁଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଯୋଗର ଆଲୋକ ପ୍ରଦାନ କରୁଛନ୍ତି ସୂର୍ଯ୍ୟପ୍ରକାଶ ବଦ୍ରିନାଥ। ତାଙ୍କ ଯୋଗ ଦେଖିବାକୁ ବି ଅନେକ ଲୋକ ଆସିଥାନ୍ତି। ଯୋଗ ଦ୍ୱାରା ଶରୀରକୁ ସ୍ପ୍ରିଙ୍ଗ ଭଳି କରିପାରୁଛନ୍ତି ସେ, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ତାଙ୍କଠାରୁ ଯୋଗାଭ୍ୟାସ ଶିଖିବା ପାଇଁ ଲୋକ ସକାଳେ 2 ଘଣ୍ଟା ଓ ସନ୍ଧ୍ୟାରେ 2 ଘଣ୍ଟା ଯୋଗ ଶିଖିବାକୁ ଆସିଥାନ୍ତି।
ସିଏ ଆଜି ଏତେ ଯଦି ଉପର ଲେବୁଲ ଯାଇଛି, କେବଳ ମାଆଙ୍କ ଆଶୀର୍ବାଦ, ଏଠି ରବିଶଙ୍କର ତାଙ୍କ ଦ୍ୱାରା ହିଁ ସେ ଯାଇଛି। ସେ କେମିତି ଯାଇଛି ମୁଁ ଜାଣିନି। ସିଏ ତ ଯୋଗ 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 ତ ଯୋଗ ଜୀବନ ମୋର କହୁଛି, ଯୋଗ ବିନା ମୁଁ ବଞ୍ଚିପାରିନି, ଯୋଗ କରିଚାଲିଛି। ସେ ତ ସବୁ ଆସନ କରୁଛି, ଧୀରେ ଧୀରେ କରି କରି ଚାଲିଛି। ଗୁରୁଜୀଙ୍କ ଆଶୀର୍ବାଦ ଯୋଗୁଁ ସିଏ ଆଜି କରି କରି ଚାଲିଛି। ବ୍ରାଜିଲ ଶିଖୁଛି, ବ୍ରାଜିଲ ଦେଶ, ଚାଇନା, ଆମେରିକା, ନ୍ୟୁୟର୍କ ଆଉ ଫିଲିପାଇନ୍ସ, ସବୁ ଦେଶରୁ, ଅନେକ ଦେଶରୁ ସେ ଶିଖାଉଛନ୍ତି, ଯୋଗ ଶିଖାଉଛି ମୋ ପୁଅ ସବୁ ଦେଶରୁ, ବିନା ପ୍ରାଇସ୍ରେ ବି ସେ ଶିଖାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଦେଶର ଅନେକ ଲୋକ ମଧ୍ୟ ବଦ୍ରିନାଥଙ୍କଠାରୁ ଶିକ୍ଷା ଲାଭ କରି ଏହାକୁ ନିଜ ନିଜ ଦେଶରେ ପ୍ରୟୋଗ କରୁଛନ୍ତି। ବୁଝି ନ ପାରିଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶିକ୍ଷା ଦେଉଛନ୍ତି। ହ୍ୱାଟ୍ସଆପ୍ରେ ବି ଶିକ୍ଷା ପ୍ରଦାନ କରୁଛନ୍ତି। ବିଦେଶୀ ଶିଷ୍ୟମାନେ ଭାରତ ଆସିଲା ବେଳେ ଭେଟିଥାନ୍ତି ତାଙ୍କର ଏହି କୁନି ଯୋଗ ଗୁରୁ ଜଣଙ୍କୁ। ନିଜ ଘରେ ବିନା ପାରିଶ୍ରମିକରେ ବହୁ ସଂଖ୍ୟକ ଲୋକଙ୍କୁ ମାଗଣାରେ ଯୋଗାଭ୍ୟାସ କରାଉଛନ୍ତି ବଦ୍ରିନାଥ। ଚୀନ, ଆମେରିକା, ବ୍ରାଜିଲ, ଜାପାନ ଆଦି ଦେଶର ନାଗରିକମାନେ ବଦ୍ରିନାଥଙ୍କଠାରୁ ଶିକ୍ଷା ଲାଭ କରୁଛନ୍ତି। ବିଦେଶରେ ଥାଇ ବି ଶିଷ୍ୟମାନେ ନିଜ ଯୋଗଗୁରୁଙ୍କୁ କୃତଜ୍ଞତା ଜଣାଇବାକୁ ଭୁଲୁନାହାନ୍ତି।
ଏଠାକୁ ପ୍ରାୟ ମୁଁ 2 ବର୍ଷ ହେଲାଣି ଯୋଗ ଶିଖିବା ପାଇଁ ଆସୁଛି। ଏଠାରେ ଏସ୍ ପି ବଦ୍ରିନାଥ ଯିଏ, ସିଏ ମୋଠୁ ସାନ ହେଲେ କ'ଣ ହେବ, କିନ୍ତୁ ସିଏ ମୋର ବର୍ତ୍ତମାନ ଗୁରୁ ପାଲଟିଛନ୍ତି। ସିଏ ତାଙ୍କଠୁ ବର୍ତ୍ତମାନ ମୁଁ ବହୁତ ଯୋଗ ଶିକ୍ଷା ଆସନ ଆରମ୍ଭ କରିସାରିଛି ଏବଂ ଶିଖିସାରିଛି ମଧ୍ୟ। ବିଭିନ୍ନ ପ୍ରକାର ଯୋଗ ଶିଖିଛି, ପାଦ ପଶ୍ଚିମାସନ, ବୃକ୍ଷାସନ, ଉଷ୍ଟ୍ରାସନ, ସର୍ବାଙ୍ଗାସନ, ଏକପାଦ ପାଦ ପଶ୍ଚିମାସନ, ବିଭିନ୍ନ ପ୍ରକାର ଯୋଗ ଶିକ୍ଷା କରିଛି।
He's best instructor yoga in India. Really, really nice. I very excited to meet him when I come back India. My first time in India was 2015. So next year I come back India and meet Badrinath. Badrinath really, really nice yogi, and the future of India is like people like Badrinath.
ଯୋଗ ଶିକ୍ଷା କରିବା ପାଇଁ ବହୁ ବଡ଼ ବଡ଼ ଲୋକ, ବରିଷ୍ଠ ଲୋକମାନଙ୍କ ଭିଡ଼ ଜମୁଛି ଏବଂ ସେମାନେ ଆସିକି ଏଇ ଯେଉଁ ଏସ୍ ପି ବଦ୍ରିନାଥଙ୍କର ବର୍ତ୍ତମାନ ଆଜି ଯୋଗ ଶିକ୍ଷାଦାନ ମଧ୍ୟ କରୁଛନ୍ତି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।